ପଦ୍ମପୁରରେ ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ। ନାମାଙ୍କନ ଦାଖଲ ପୂର୍ବରୁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ମନ୍ଦିରରେ ପୂଜାର୍ଚ୍ଚନା, ନେଲେ ଆଶୀର୍ବାଦ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଆଜି ଭରିବେ ନାମାଙ୍କନ। ପରଲୋକରେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଘାତରେ ପରଲୋକ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ଅଭିଷେକ ନାହକ ପରେ ବବଲୁ ପଣ୍ଡାଙ୍କୁ ବାନ୍ଧିଲା ପୋଲିସ। ଦୁଇ ଛାତ୍ରଙ୍କୁ କଲେଜରୁ ବାହାର କରିଦେବାକୁ ନିର୍ଦ୍ଦେଶ। ତଦନ୍ତ ପରିସରରେ ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କର ଫାଇଲ ଫିଙ୍ଗିବା ଘଟଣା। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଥାନାରେ ଏତଲା ଦେଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା। ପ୍ରମାଣ ନଷ୍ଟ ପାଇଁ ଓଏଲ୍ଏକ୍ସରେ ମୋବାଇଲ ଫୋନ୍ ବିକି ଦେଇଥିଲା ଅଭିଯୁକ୍ତ ଆଫତାବ। ଆଜି କରାଯିବ କୋର୍ଟରେ ହାଜର। ଆନ୍ଦୋଳନ ବେଳେ ଇରାନରେ ଆଖିବୁଜା ଗୁଳିମାଡ଼। ଇଜେହେ ସହରରେ ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କୁ ଗୁଳି, 5 ମୃତ, 10ରୁ ଅଧିକ ଗୁରୁତର। ଦୁଇଟି ବାଇକ୍ରେ ଆସି ଗୁଳିମାଡ଼ କରି ଆତତାୟୀ ଫେରାର। ଆତଙ୍କବାଦୀ ଆକ୍ରମଣ ସନ୍ଦେହ।